ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଚାଲନ୍ତୁ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ସେଥିପାଇଁ ପିଆଜ କଟା ଚାଲିଛି। ଆଖି ତ ପ୍ରବଳ ପଡ଼ୁଛି ଆଜ୍ଞା, ଚଷମା ପିନ୍ଧିକି କିଛି କାମ ଦେଉନି। ପିଆଜ କଟା ସରିଗଲା। ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ, ଆଳୁ, ଧନିଆ ପତ୍ର, ଜିରା। ଏବେ ଆକୁ ଆମେ ରସୁଣ ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ସାମଗ୍ରୀ କଟା ହେଇକି ରଖାଯାଇଛି ଏବଂ ମୁଁ ମାଛଟାକୁ ବି ଭାଜିକି ସବୁ ରଖିଦେଇଛି ପିସ୍। ମାଛ ମୁଣ୍ଡ ରଖାଯାଇଛି ସବୁ। ତେଲ ପକାଇବା, ଫ୍ରିଡ଼ମ୍ ତେଲ ପକାଇବା, ଚିନି ଟିକେ ପକାଇଦେବା। ଚିନି ପକାଇ ସାରିଲା ପରେ ଚିନିଟାକୁ ଟିକେ କଲର୍ ପାଇଁ ଆମେ ୟୁଜ୍ କରିବା। ଗୋଟା ଜିରା, କଟା ଯାଇଥିବା କଞ୍ଚା ଲଙ୍କା, କଟା ଯାଇଥିବା ପିଆଜକୁ ଆଡ଼୍ କରିବା। ତାକୁ ଟିକେ ଭାଜିଦେବା। ଆବଶ୍ୟକ ଅନୁସାରେ ଲୁଣ ଆଗ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପଡ଼ିଗଲା। ପିଆଜ କିଛି ସମୟ ଭାଜି ହେଇଗଲା। ପିଆଜ ନାଲି ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରୁଥିବା। ତେଜପତ୍ର ଆଡ଼୍ କରିବା। ତେଜପତ୍ର ପକାଇଲେ ତା'ର ସ୍ମେଲ୍ ତରକାରୀର ଅଲଗା ଟିକେ ଆସିଥାଏ। ଲାଷ୍ଟକୁ ଆମେ ରଖିଛେ ଆ ଦେହରେ ଗୁଜୁରାତି ଏବଂ ଡାଲଚିନି। ଗୁଜୁରାତି ଏବଂ ଡାଲଚିନିକୁ ଗୁଣ୍ଡ କରିବା ଏବଂ ଲାଷ୍ଟରେ ଆମେ ତାକୁ ଗରମ ମସଲା ହିସାବରେ ପକାଇବା। ଦେଖନ୍ତୁ, ପିଆଜ ତ ପୁରା ଭାଜି ହେଇଗଲାଣି। ତା ଦେହରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ, ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ସବୁ ମସଲା ପକାଇ ତାକୁ ଗୋଳେଇଦେବା। ମସଲା ସବୁବେଳେ ମନେ ରଖନ୍ତୁ, ଯେତେବେଳେ ମସଲା କଷୁଥିବେ ଯେପର୍ଯ୍ୟନ୍ତ ତେଲ ଅଂଶ ନ ବାହାରିଛି ସେ ପର୍ଯ୍ୟନ୍ତ ମସଲା ଆପଣଙ୍କର ପ୍ରସ୍ତୁତ ହୋଇନାହିଁ। ଯେପର୍ଯ୍ୟନ୍ତ ସେ ମସଲା ତେଲ ବାହାରି ଯାଇଛି, ସିଏ ତରକାରୀ ବହୁତ ଟେଷ୍ଟି ହୋଇଥାଏ। ଏବଂ ମଝିରେ ମଝିରେ ପାଣି ଦେଇ କଷିବା, କାରଣ ତଳେ ଲାଗିଯାଇପାରେ। ଯେମିତି ତରକାରୀ ନ ଲାଗିବ ତଳେ, ସେପରି ହିସାବରେ ଧ୍ୟାନ ଦେବା। ତରକାରୀ ଟିକେ ଲାଗିଗଲେ ପୋଡ଼ା ଅଂଶ ରହିଯିବ ଏବଂ ଟେଷ୍ଟ ରହିବନି, ବିଲକୁଲ ବି ଟେଷ୍ଟ ରହିବନି। ଭାକୁର ମାଛର ମୁଣ୍ଡଟାକୁ ଆମେ ଭାଜିକି ରଖିଛେ। ଆଳୁ ତ ଧୋଇ ଧାଇକି ରଖିଦେଇଛେ। ଏବେ ବୁଟ ଡାଲି 5 ଘଣ୍ଟା ପୂର୍ବରୁ ବତୁରେଇକି ଆମେ ରଖିଥିଲେ, ତାକୁ ଆଉ ଟିକେ ଧୋଇଦେବା। କଷା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି ଏବଂ କଷାରୁ ମସଲାରୁ ତେଲ ଅଂଶ ବି ବାହାରି ଯାଇଛି। କଟା ଯାଇଥିବା ଆଳୁ ଆଡ଼୍ କରିସାରିଲା ପରେ ଏବେ ବୁଟ ଡାଲିକି ଆମେ ତା ଦେହରେ ଆଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ କିଛିଟା ପାଣି ଦେବା। ତାକୁ 3ଟା ସିଟି ଦେବା ପାଇଁ ଛାଡ଼ିଦେବା। ଏବେ ବର୍ତ୍ତମାନ 3ଟା ସିଟି ହେଇଗଲାଣି। ଦେଖିବା ମଟର ସିଝିଛି ନା ନାହିଁ। ତ ଭଲ ମାତ୍ରାରେ ସିଝି ଯାଇଛି। ଏବେ ରଖିଥିବା ମାଛ ଗୁଣ୍ଡ ପକାଇଦେବା। 5 ମିନିଟ୍ ଛାଡ଼ିଦେବା। ଧନିଆ ପତ୍ରକୁ ଆମେ କାଟିକି ରଖିଦେଇଛେ, ତାକୁ ଧନିଆ ପତ୍ରକୁ ଆମେ ପଛରେ ଦେବା। ଏବଂ ଏଥିରେ ମୁଁ ଗରମ ମସଲା ଗୁଣ୍ଡ କରିକି ରଖିଦେଇଛି, ଗୁଜୁରାତି, ଡାଲଚିନି ଓ ଗୁଣ୍ଡ କରିକି ଆମେ ରଖିଦେଇଛୁ। ସବା ଶେଷରେ ଫୁଟି ଆସିଲା ପରେ ଟିକେ ପକାଇବା ଏବଂ ଓହ୍ଲେଇଦେବା। ଆମର ପ୍ରସ୍ତୁତ ହେଇଯିବ ମୁଢ଼ି ଘାଣ୍ଟ। ଓଡ଼ିଶାର ଏକ ଖାଦ୍ୟ, ଆମେ ତାକୁ ବିବାହଘର ବ୍ରତଘର ମାନଙ୍କରେ ବି କରିଥାଉ ଏବଂ ଘରେ ମଧ୍ୟ ମଝିରେ ମଝିରେ ବନେଇଥାଉ। ସେଇ ରେସିପିକୁ ଦେଖନ୍ତୁ ଏବଂ କେମିତି ଲାଗୁଛି ନିଜେ କରନ୍ତୁ, ବନାନ୍ତୁ, ବହୁତ ଭଲ ଆସୁଛି ଏବଂ ଖାଇକରି କମେଣ୍ଟରେ ଲେଖନ୍ତୁ। ବହୁତ ହି ବଢ଼ିଆ। ଯେତେକ ସବୁ ରୋଷେଇ ଶିଖିଛି, ମୋ ବୋଉଠୁ ମୁଁ ରୋଷେଇ ଶିଖିଛି। ମୋ ବୋଉର ହାତ ରନ୍ଧା ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋ ଭାଉଜର ବି ହାତ ରନ୍ଧା ବି ବହୁତ ଭଲ। ଦେଖିବା, ଖାଇବା, କେମିତି ଲାଗୁଛି ଦେଖିବା। ଏବେ ପୁରା ଫୁଟିଗଲାଣି। କଟା ଯାଇଥିବା ଧନିଆ ପତ୍ରକୁ ଆମେ ଦେଇଦେବା। ଗରମ ମସଲା ପକାଇଦେବା। ଏବେ ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ। ଏବେ ତ ହେଇଗଲା ପୁରା। ଗ୍ୟାସ୍ ବନ୍ଦ କରିବା। ତାକୁ ଟେଷ୍ଟି ସହଜ ପାଇଁ ଘରେ ମଧ୍ୟ ଆପଣ ବନେଇ ପାରିବେ। ମୁଢ଼ି ଘାଣ୍ଟ ବନାନ୍ତୁ ଏବଂ ରୁଟି କିମ୍ବା ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗୁଛି ନିଜେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗୁଛି କମେଣ୍ଟରେ ଲେଖି ଜଣାନ୍ତୁ।